ମଦ ଜବତ କରିବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଅବକାରୀ ବିଭାଗ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଭାବପୁର ଗ୍ରାମରେ। ମଦ ଜବତ କରିବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଅବକାରୀ ବିଭାଗ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଭାବପୁର ଗ୍ରାମରେ। ଆଜି ସକାଳୁ ଅବକାରୀ ବିଭାଗର 5 ଜଣ ଷ୍ଟାଫ୍ ମଦ ଜବତ କରିବା ପାଇଁ ଭାବପୁର ଗ୍ରାମକୁ ଯାଇଥିଲେ। ହଠାତ୍ ଗ୍ରାମବାସୀ ଟାଙ୍ଗିଆ ଫାର୍ସା ଧରି ଅବକାରୀ ବିଭାଗର 5 ଜଣ ଷ୍ଟାଫ୍ଙ୍କୁ ଘେରାଉ କରି ଦୀର୍ଘ 2 ଘଣ୍ଟା ରଖିଥିଲେ। ହରଭଙ୍ଗା ପୋଲିସ ଏବଂ ଏସ୍ଓଜି ଯବାନ ପହଞ୍ଚି ଗ୍ରାମବାସୀଙ୍କଠାରୁ ଉଦ୍ଧାର କରିବା ସହ ମଦ, ପୋଚ, ଡ୍ରମ୍ ଜବତ କରିଥିଲେ। ଲକ୍ଷାଧିକ ଟଙ୍କାର ମଦ ନଷ୍ଟ କରିଥିବା ପୋଲିସ କହିଛି।
ଏକ୍ସାଇଜ୍ ଆଉ ପୋଲିସ ତରଫରୁ ଜଏଣ୍ଟ ଅପରେସନ୍ ହେଇଥିଲା ଆଉ ଗ୍ରାମବାସୀ ବିରୋଧ କରିଥିଲେ ଏକ୍ସାଇଜ୍ ବାଲାଙ୍କୁ। ତ ମଦ କାରବାର ଏଠି ବଢ଼ି ଚାଲିଛି। ତ ସେ ନେଇ କ'ଣ କହିବା? ଆଜି କେତେ ହଜାର ଟଙ୍କାର ପୋଚ ଜବତ ହେଲା, ମଦ ଜବତ ହେଲା?
ଆଜି ଆମେ ଉଭୟ ଏକ୍ସାଇଜ୍ ଆଉ ହରଭଙ୍ଗା ପୋଲିସ ଏକତ୍ରିତ ହୋଇ ଭାପୁର ଗାଁରେ ଆଜି ଏକ୍ସାଇଜ୍ ରେଡ୍ କରିଥିଲୁ। ସେ ଏକ୍ସାଇଜ୍ ରେଡ଼୍ରେ ଆମେ ପୋଚ 300 କେଜି ପୋଚ ଆଉ ସରଞ୍ଜାମ ଗୁଡ଼ିକ, ପୋଚ ଗୁଡ଼ାକ ଜବତ କରା ଇଏ ଡେଷ୍ଟ୍ରୟ କରିଦିଆହେଲା। ଆଉ ମଦ ରାନ୍ଧିବା ସାମଗ୍ରୀ ଗୁଡ଼ିକ ମଧ୍ୟ ଆମେ ପାଇଲୁ।
ଧର ମାଷ୍ଟର ମାଇଣ୍ଡ କିଏ? ତାକୁ ଯାହାକୁ ଯିଏ ବେପାର କରୁଛି, ତାକୁ କାହିଁକି ଧରାଯାଉନି?
ନାଇଁ, ଆମେ ଚେଷ୍ଟା କରୁଛୁ କିଏ ଧରୁଛି, କିନ୍ତୁ ଏଗୁଡ଼ା ତ କାହାର ଘର ଜଙ୍ଗଲ ଭିତରୁ ସେଗୁଡ଼ାକ ଆମେ ପାଉଛୁ। ତେଣୁ କାହାକୁ ବୋଲି ଆମେ କିଛି ଧରିପାରୁନୁ। ଧରିବାକୁ ଚେଷ୍ଟା କରୁଛୁ, ନିହାତି ଧରିବୁ।
ଲକ୍ଷାଧିକ ଟଙ୍କାର ମଦ ନଷ୍ଟ କରିଥିବା ହରଭଙ୍ଗା ପୋଲିସ ସୂଚନା ଦେଇଛି।